ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ବିଷୟରେ ଏକ ଅଜଣା କଥା। କେମିତି ଗୋଟିଏ ଡିଆସିଲ୍ ବାକ୍ସ ରାୱତଙ୍କୁ କଲା ସେନାରେ ଭର୍ତ୍ତି, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାମିଲନାଡୁ କୁନ୍ନୁର ନିକଟରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ 13 ଜଣଙ୍କ ସହ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ତାଙ୍କ ପତ୍ନୀଙ୍କର ମଧ୍ୟ ପରଲୋକ ଘଟିଛି ଏବଂ ଏହି ଘଟଣାରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ବିପିନ ରାୱତଙ୍କ ବିଷୟରେ ବହୁତ କଥା ସାମ୍ନାକୁ ଆସୁଛି, ଯାହାକୁ ଲୋକମାନେ ଶୁଣି ଭାବବିହ୍ୱଳ ହୋଇଯାଉଛନ୍ତି ଏବଂ ତାଙ୍କର କାମ ପାଇଁ ତାଙ୍କୁ ବାଃ ବାଃ ମଧ୍ୟ କହୁଛନ୍ତି। ତେବେ ଆଜି ମଧ୍ୟ ଆପଣଙ୍କୁ ଏଇଭଳି କିଛି କଥା କହିବୁ, ଯାହା ଆପଣ ଆଗରୁ ଜାଣିନଥିବେ ଜେନେରାଲ ସିଡିଏସ୍ ବିପିନ ରାୱତଙ୍କ ବିଷୟରେ। ତେବେ ଉତ୍ତରାଖଣ୍ଡର ପୌଡ଼ି ଗଡ଼ୱାଲା ବାସିନ୍ଦା ଜେନେରାଲ ରାୱତ ଭାରତୀୟ ସେନାରେ ଯୋଗ ଦେବା ପାଇଁ ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନ କିପରି ପୂରଣ ହେଲା, ସେ ସମ୍ପର୍କରେ ସେ ନିଜେ ଲେଖିଛନ୍ତି। ତେବେ ୟୁପିଏସ୍ସିର ଏନ୍ଡିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମୋତେ ସର୍ଭିସ ସିଲେକ୍ସନ ବୋର୍ଡକୁ ଯିବା ପାଇଁ ହେଲା। ଏଥିପାଇଁ ଆହ୍ଲାବାଦ ଯିବାକୁ ପଡ଼ିଲା। ସେଠାରେ 4ରୁ 5 ଦିନ କଠୋର ତାଲିମ ଓ ପରୀକ୍ଷା ପରେ ଆମର ଅନ୍ତିମ ସାକ୍ଷାତକାର ନିଆଗଲା। ଏକ କୋଠରୀ ବାହାରେ ସବୁ ପ୍ରାର୍ଥୀ ଧାଡ଼ିରେ ଠିଆ ହୋଇଥିଲେ। ସମସ୍ତଙ୍କୁ ଜଣକ ପରେ ଜଣେ ଡକାଯାଇ କିଛି ପ୍ରଶ୍ନ ପଚରାଯାଉଥିଲା। କେଇ ମିନିଟ୍ର କଥା, ତା ଭିତରେ ଆମେ ଏନ୍ଡିଏରେ ଯୋଗ ଦେବୁ, ନହେଲେ ବିଦା ହେବୁ। ଶେଷରେ ରାୱତଙ୍କ ପାଳି ପଡ଼ିଲା। ଜଣେ ବ୍ରିଗେଡିୟର ପାହ୍ୟ ପଦାଧିକାରୀ ତାଙ୍କର ସାକ୍ଷାତକାର ନେବା ପାଇଁ ବସିଥିଲେ। ସେ ତାଙ୍କୁ ଚାରି ପାଞ୍ଚଟି ଛୋଟ ପ୍ରଶ୍ନ ପଚାରିବା ପରେ ଶେଷରେ ପଚାରିଲେ, ତାଙ୍କର ହବି କ'ଣ? ତେବେ ବିପିନ ରାୱତ କହିଲେ, ପାହାଡ଼ ଚଢ଼ିବା। ତାପରେ ପଚାରିଲେ, ଯଦି 4-5 ଦିନ ତାଙ୍କୁ ଟ୍ରେକିଂରେ ଯିବାକୁ ପଡ଼େ, ତେବେ ସେ ସାଙ୍ଗରେ କ'ଣ ନେବାକୁ ପସନ୍ଦ କରିବେ? ତେବେ ଉତ୍ତରରେ ବିପିନ ରାୱତ କହିଲେ ଯେ ଏହି ପରିସ୍ଥିତିରେ ସେ ଗୋଟିଏ ଦିଆସିଲି ବାକ୍ସ ସାଙ୍ଗରେ ନେବା ପାଇଁ ପସନ୍ଦ କରିବେ। ଅନେକ ଜିନିଷ ଥାଉ ଥାଉ ସେ ଦିଆସିଲି ନେବାକୁ କାହିଁକି ପସନ୍ଦ କରିବେ ବୋଲି ପଚାରିଯିବାରୁ ରାୱତ କହିଲେ ଯେ ଡିଆସିଲି କାଠି ପାଖରେ ଥିଲେ ସେ ଅନେକ କିଛି କରିପାରିବେ। ଦିଆସିଲି ତାଙ୍କୁ ବାଟ କଢ଼ାଇ ନେବାରେ ସାହାଯ୍ୟ କରିବ। ବିପିନ ରାୱତଙ୍କ ଉତ୍ତରରେ ବ୍ରିଗେଡିୟର ସାହେବ ସନ୍ତୁଷ୍ଟ ହୋଇ ତାଙ୍କର ଏନ୍ଡିଏରେ ଯୋଗ ଦେବାକୁ ପକ୍କା କରିଦେଇଥିଲେ। ତେବେ ଏଭଳି କିଛି ବ୍ୟକ୍ତି ବିଶେଷ ଥିଲେ ଆମ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ବିଷୟରେ ଏଇଭଳି ଅଜଣା ଅକୁହା କଥା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।